ଧର୍ମରେ ଚାରିଧାମ ଯାତ୍ରା ଏକ ପବିତ୍ର ତୀର୍ଥଯାତ୍ରା, ଯାହା ଭାରତର ଚାରୋଟି ପ୍ରମୁଖ ଧାମ ବା ଧାର୍ମିକ ସ୍ଥାନକୁ ସମେତ କରେ। ଏହି ଚାରିଧାମ ହେଉଛି ବଦ୍ରିନାଥ, ଦ୍ୱାରିକା, ପୁରୀ ଏବଂ ରାମେଶ୍ୱରମ। ଏହି ଚାରୋଟି ସ୍ଥାନ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହାର ଦର୍ଶନ ମୁକ୍ତି ପ୍ରାପ୍ତିର ମାର୍ଗ ଖୋଲିଦିଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଚାରିଧାମ ଯାତ୍ରା ହିନ୍ଦୁ ଧର୍ମାବଲମ୍ବୀଙ୍କ ଜୀବନରେ ଏକ ଆଧ୍ୟାତ୍ମିକ ମାଇଲଖୁଣ୍ଟ ଭାବେ ଗଣନା ହୁଏ। ଆସନ୍ତୁ ଜାଣିବା ଚାରିଧାମର ମହତ୍ତ୍ୱ, ଏଗୁଡ଼ିକ ସୃଷ୍ଟି ହେବାର ଇତିହାସ ଏବଂ ଏହାର ଧାର୍ମିକ ଓ ସାଂସ୍କୃତିକ ମୂଲ୍ୟ ସମ୍ପର୍କରେ। ଚାରିଧାମ ଶବ୍ଦଟି ହିନ୍ଦୁ ଧର୍ମର ଚାରୋଟି ପବିତ୍ର ଧାମ ବା ତୀର୍ଥସ୍ଥାନକୁ ସୂଚାଏ, ଯାହା ଭାରତ ଦେଶର ଚାରୋଟି ଦିଗରେ ଅବସ୍ଥିତ। ଏହି ସ୍ଥାନଗୁଡ଼ିକୁ ହିନ୍ଦୁ ଧର୍ମର ପବିତ୍ର ପୀଠ ଭାବରେ ବିବେଚନା କରାଯାଏ। ଏଗୁଡ଼ିକ ହେଉଛି ବଦ୍ରିନାଥ, ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଉତ୍ତରାଖଣ୍ଡର ହିମାଳୟ ପର୍ବରେ ଅବସ୍ଥାପିତ ଦ୍ୱାରିକା ଭଗବାନ କୃଷ୍ଣଙ୍କୁ ସମର୍ପିତ। ଗୁଜୁରାଟର ଆରବ ସାଗର କୂଳରେ ଅବସ୍ଥିତ ପୁରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ଓଡ଼ିଶାର ବଙ୍ଗୋପସାଗର କୂଳରେ ଅବସ୍ଥିତ ରାମେଶ୍ୱରମ ଭଗବାନ ଶିବଙ୍କୁ ସମର୍ପିତ। ତାମିଲନାଡୁର ଏକ ଦ୍ୱୀପରେ ଅବସ୍ଥିତ। ଏହି ଚାରୋଟି ସ୍ଥାନ ଭାରତର ଭୌଗୋଳିକ ଚାରି ଦିଗକୁ ପ୍ରତିନିଧିତ୍ୱ କରେ ଏବଂ ହିନ୍ଦୁ ଧର୍ମରେ ଏକତାର ପ୍ରତୀକ ସ୍ୱରୂପ ବିବେଚିତ ହୋଇଥାଏ। ଏହାର ଦର୍ଶନ କରିବା ଦ୍ୱାରା ଭକ୍ତମାନେ ପାପରୁ ମୁକ୍ତି ପାଇ ମୋକ୍ଷ ଲାଭ କରନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।